ସିଷ୍ଟର, ସିଷ୍ଟର, ପାଣି ନେଇ ଆସିବ।
ସାର୍, ପାଣି। ଚାଲିଯା, ଚାଲିଯା ଏଠି ତୁ। ମୋଠୁ ତୁ ଗୁଞ୍ଜନକୁ ବଞ୍ଚେଇ ପାରିବୁନି, ଚାଲିଯା। ଏଥର ତୋଠୁ ମୁଁ ହାରିବିନି, ଜିତିବାକୁ ଦେବିନି ତତେ ମୁଁ। ଯା ପଳା ତୁ, ଯା ପଳା, ଯା, ଚାଲି ଯା। ମୋଠୁ ତୁ ଗୁଞ୍ଜନକୁ ବଞ୍ଚେଇ ପାରିବୁନି, ଯା। ଶକ୍ତି ଦେ ମା, ଦେ ଶକ୍ତି ଦେ, ଶକ୍ତି ଦେ ମତେ, ଶକ୍ତି ଦେ, ଶକ୍ତି ଦେ ମା, ଶକ୍ତି ଦେ, ଶକ୍ତି ଦେ, ଶକ୍ତି ଦେ ମା, ଶକ୍ତି ଦେ, ଶକ୍ତି ଦେ, ଦେ ମା ଶକ୍ତି, ଶକ୍ତି ଦେ, ଶକ୍ତି ଦେ, ଶକ୍ତି ଦେ, ଶକ୍ତି ଦେ, ଶକ୍ତି ଦେ, ଶକ୍ତି ଦେ।
ହେ ପ୍ରଭୁ, ମୁଁ ଯାହା ସ୍ୱପ୍ନ ଦେଖିଥିଲି ତାହା ଯେମିତି ସତ ନ ହୁଏ। ସେ ତାନ୍ତ୍ରିକ ତାରା ଦେବୀର ଯେମିତି ସବୁ କାମ ସଫଳ ହୁଏ। ହେ ପ୍ରଭୁ, ଯେମିତି ସଫଳ ହଉ। ଏତେ ରାତିରେ କାହାର ଫୋନ? ହେ ପ୍ରଭୁ, ଯେମିତି ଗୋଟେ ଭଲ ଖବର ହେଇଥାଉ।
ହ୍ୟାଲୋ, ହଁ, ମୁଁ ମାନସୀ କହୁଛି।
କାଲି ସକାଳେ ଆସି ମତେ ଦେଖା କର।
କଣ ପାଇଁ? ହ୍ୟାଲୋ, ହ୍ୟାଲୋ, ଇଏ ମତେ ସକାଳୁ ସକାଳୁ ଯିବା ପାଇଁ କାହିଁ କହିଲା? ଇଏ କଣ ସତରେ ଗୁଞ୍ଜନକୁ ମାରି ଦେଇପାରିବ?
ତମେ ଜଲ୍ଦି ଠିକ ହେଇଯାଅ ଗୁଞ୍ଜନ, ମୁଁ ଆଉ ସହିପାରୁନି।
ତୁ ତ ଦେଖୁଛୁ ଘରର ଅବସ୍ଥା ଯାହା, ତା ସାଙ୍ଗକୁ ମାସକୁ ମାସ ଇଲେକ୍ଟ୍ରିକ ବିଲ୍ ବଢୁଛି। ସେଇଥିପାଇଁ ମୁଁ ସ୍ଥିର କରିଛି ନନ୍ଦୁ ରୁମରେ ବିଭୁ ପ୍ରୀତି ଆଉ ବୋଉ ରୁମରେ ରଞ୍ଜନା ରହିବ, ବାକି ସବୁ ରୁମ୍ ତାଲା ପଡ଼ିକି ରହିବ।
ଆଉ ମୁଁ ବୁଝିପାରୁନି ଆପା ଏମିତି କାହିଁକି କରୁଛନ୍ତି? ଏ ରଞ୍ଜନା ଘରେ ତାଲା କାହିଁକି ପକେଇଛନ୍ତି? ଇରେ ହେ, ଆମର ତ ଏତେ ରୁମ୍ ଅଛି, କାହିଁ ଆପା ଆଜି ଯାଏ ତାଲା ପକେଇ ନଥିଲେ, ଆଜି କାହିଁକି ପକେଇଛନ୍ତି? ଇରେ ରଞ୍ଜନା ଆଉ ଆପା ମତେ କିଛି ଲୁଚଉନାହାନ୍ତି ତ? ହଁ, ଏଇ କଥାର ସତ୍ୟ ସତ୍ୟ ମେତେ ଯାଇ ଖୋଜି ବାହାର କରିବାକୁ ପଡିବ ଆଉ। ହଁ।
ଏ ରାଣୀ ନାମକ ବିପଦରୁ ମତେ ରକ୍ଷା କର ପ୍ରଭୁ। କଣ କରିବି ଯେ, ମୋର ଗୁରୁ ଆସି କାନ୍ତାରରେ ପଡ଼ିଲି। ନା ଏଠି ରହିପାରୁଛି, ନା ବାହାରକୁ ଯାଇପାରୁଛି। ଏଣେ ମୋ ଲୋକଟା ଏଡ଼େ ମୂର୍ଖ ଯେ ଏପର୍ଯ୍ୟନ୍ତ ଗୁଞ୍ଜନ ଆଉ ଉଦ୍ଭବକୁ ଖଲାସ କରିପାରିଲାନି। ପଦାର୍ଥ କୋଉଠିକାର। କଣ କରିବି ପ୍ରଭୁ, ମତେ ବୁଝିବି ଆଉ।
ଆଜି ମୁଁ ଦେଖିବି ଇଏ ଘରେ କାହିଁକି ତାଲା ପଡିଛି, କଣ ଲୁଚାଇକି ରଖିଛନ୍ତି, ଦେଖିବି, ତାପରେ ଯାଇ ଏଠୁ ଯିବି।
ନିଦ ହଉନି, ଯାଇକି ଚା ଟିକେ ପିଇଲେ ହବ। କଣ ହେଲା ରଞ୍ଜିତ? ତୋ ପାଇଁ ତ ଖାଇବା ଦେଇଦେଇଛି ଆଉ ପାଣି ବି ରଖିଦେଇଛି, ପୁଣି କଣ ଦରକାର? କଣ? ହଁ, ରାଣୀ, ରାଣୀ ରଞ୍ଜନା ରୁମ୍ ଆଗରେ ଏପଟ ସେପଟ ଉଣ୍ଡୁଛି, ତୁ ତାକୁ ଦେଖିପାରୁଛୁ? ହଉ ରହ, ତୁ ବ୍ୟସ୍ତ ହନା, ମୁଁ ତାକୁ ଦେଖୁଛି। ଏ ରାଣୀ ବି ନା ନିଜେ ଶୋଇବନି କି କାହାକୁ ଶୋଇଦବନି। ମୁଁ ଦଉଛି ତତେ ଆଜି, ରହିଥା।
ପ୍ରଭୁ, ପ୍ରଭୁ, ଏତେ ନିର୍ଦ୍ଦୟ ହୁଅନି, ଗୁଞ୍ଜନକୁ ଭଲ କରିଦିଅ। ତମ ପରା ଅନ୍ତର୍ଯାମୀ, ତମ ପରା ଦୟାମୟ, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର।
ଗୁଞ୍ଜନର କିଛି ବି ହବନି ନନ୍ଦୁ, ଗୁଞ୍ଜନ ଠିକ ହେଇଯିବ। ଆମେ ସବୁ ତାକୁ ଏତେ ଭଲ ପାଉଛେ, ନିଜ ଜୀବନଠୁ ବି ଅଧିକା। ଭଗବାନ କେବେ ଏତେ ନିର୍ଦ୍ଦୟ ହେବେନି। ଆମ ସମସ୍ତଙ୍କ ପ୍ରାର୍ଥନା ଭଗବାନ କଣ ଏଡ଼େଇ ଦେଇପାରିବେ? ତମମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୋ ସାହସ ରହିଛି। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ମୁଁ କଣ ଧୈର୍ଯ୍ୟ ଧରି ରହିପାରିବି? ମୁଁ ବି ଭାଙ୍ଗି ପଡ଼ିବି ନନ୍ଦୁ। ତମେ କାନ୍ଦନି, ତମେ ଟିକେ ରେଷ୍ଟ ନିଅ, ମୁଁ ଭିତରକୁ ଯାଉଛି।
ରୁହ, ମୁଁ ଭିତରେ ଦେଖୁଛି କଣ ଅଛି, କାହିଁକି ମତେ ଡିଷ୍ଟର୍ବ କରୁଛୁ? ନାଇଁ ଆପା, ମୁଁ ଦେଖୁଥିଲି ରଞ୍ଜନା, ମାନେ ରଞ୍ଜନା ଭିତରେ ଅଛନ୍ତି କି ନାହାନ୍ତି।
ମୁଁ ତତେ ମନା କରିବା ପରେ ବି ତୁ ଆସିକି ଏଠି ଗୁଇନ୍ଦାଗିରି କରୁଛୁ? ତୋର ମୋ ଉପରେ ବିଶ୍ୱାସ ନାହିଁ?
ନାଇଁ ଆପା, କଥା କଣ କି ମୁଁ ଆଜି ଯାଏ ଦେଖିନି ତମେ କୋଉ ଘରେ ତାଲା ପକେଇବା, ସେଇଥିପାଇଁ ମୋର ଟିକେ ସନ୍ଦେହ ହେଲା।
ତୁ ତ ଅପାକୁ ସନ୍ଦେହ କରୁଛୁ, ଯିଏ ତତେ ଆଶ୍ରୟ ଦେଇଛି? ତତେ ନିଜ ସାନ ଭଉଣୀଠି ବି ଅଧିକା ଦେଖି ଆସିଛି।
ନାଇଁ ଆପା, ସେମିତି କିଛି ନାହିଁ। ଆପା, ମୁଁ ଯଦି ତମ ମନରେ କଷ୍ଟ ଦେଇଛି ତାହେଲେ ମୋର ଭୁଲ ହେଇଯାଇଛି। ତମେ କାନ୍ଦ ନା ଆପା, ତମ ମନ ଏତେ ଦୁଃଖ ହବ ବୋଲି ମୁଁ ଜାଣିନଥିଲି। ଆପା, ମତେ କ୍ଷମା କରିଦିଅ।
ତୋର ମତେ କିଛି କହିବା ଦରକାର ନାହିଁ। ତୋର ଏତେ କରି ତୁ ଶେଷକୁ ଯଦି ମତେ ସନ୍ଦେହ କଲୁ, ତୋ ସାଙ୍ଗରେ ମୋର କି କଥାବାର୍ତ୍ତା? ତୁ ଯା, ଚାଲି ଯା ଏଠୁ, ଯା କହିଲି ପରା, ଯା, ଯାଉନୁ।
ହ୍ୟାଲୋ, ତୁ ନିଶ୍ଚିନ୍ତରେ ଏଥର ଶୋଇପଡ଼, ସେ ଗଲାଣି।
କଣ ହେଇଛି? କିଛି ଚିନ୍ତା କଲା ଭଳିଆ ଜଣା ପଡୁଛୁ।
ହଁ ଆଣ୍ଟି, ସେ ତାନ୍ତ୍ରିକ ତାରାଦେବୀ କାଲି ସକାଳୁ ମତେ ଡାକିଛି। କଣ ପାଇଁ ଡାକିଛି ମୁଁ କିଛି ଭାବି ପାରୁନି। ଯିବି କି ନାହିଁ, କଣ କରିବି ମୁଁ?
ଶୁଣ, ତୁ ତା ପାଖକୁ ଯାଆନି। ଉଦ୍ଭବ କି ତା ବାପା ଜାଣିଲେ ତୁ ତ ଏ ଘରେ ରହିପାରିବୁନି। ତା ସାଙ୍ଗରେ ମୋର ବି ଡିଭୋର୍ସ ହେଇଯିବ।
ଆପଣ ଏ କଣ କହୁଛନ୍ତି ଆଣ୍ଟି? ଏତେ ଯଦି ଡରୁଛନ୍ତି ତାହେଲେ ମଇଦାନକୁ ଡେଉଁଥିଲେ କାହିଁକି? ଆଉ ଡେଇଁ ସାରିଛନ୍ତି ଯେତେବେଳେ, ଯେମିତି ବି ହଉ ଆପଣଙ୍କୁ ଏ ଲଢ଼େଇ ଜିତିବାକୁ ହବ।
କିନ୍ତୁ ଏମିତି ଉପାୟରେ ତନ୍ତ୍ର ମନ୍ତ୍ର କରି ମୁଁ ଜିତିବାକୁ ଚାହୁଁନି।
ଜିତିବାଟା ସବୁବେଳେ ଜିତିବା, ଉପାୟ ଯାହା ବି ହେଇଥାଉ।
କିନ୍ତୁ ଲୋକ କଣ କହିବେ?
ଲୋକମାନେ କେମିତି ଜାଣିବେ? ତା ଛଡ଼ା ଯଦି ବା କିଏ ଜାଣେ ତାହେଲେ ବି ଚିନ୍ତା ନାହିଁ, କାହିଁକି ନା ଲୋକମାନେ ସବୁବେଳେ ଜିତିବା ଲୋକ ସାଙ୍ଗରେ ଥାଆନ୍ତି, ହାରିବା ଲୋକ ସହିତ ନୁହଁ।
ଠିକ ଅଛି, ତୁ ଯାହା ଉଚିତ ମନେ କରୁଛୁ ସେୟା କର।
ତାହେଲେ କାଲି ମୁଁ ତା ପାଖକୁ ଯିବି, ଆଉ ଆମ କାମ ସେ କେମିତି କରୁଛି ମୁଁ ଦେଖିବି।
କୋଉଠିକି ଯିବା ପାଇଁ ଏମାନେ ଏତେ ରାତିରେ ଏମିତି ଚୁପଚାପ କଥା ହଉଛନ୍ତି? କି କାମ ପାଇଁ? ପଚାରିଲେ ବି ତ ଏମାନେ କିଛି ବି କହିବେନି ନା। ହଁ, କାଲି ମୁଁ ମାନସୀକୁ ଫଲୋ କରିବି, ଦେଖିବି ସେମାନେ କୁଆଡ଼େ ଯାଉଛନ୍ତି।
ଓ ବାବୁ, ଅୟ, ଏଠି କଣ କରୁଛ? କିଏ ତମେ?
ମୁଁ ଏ ହସ୍ପିଟାଲରେ ଆଡମିଟ୍ ହେଇଛି, ମୋ ଦେହ ଭଲ ନାହିଁ ତ।
ହଁ ଯେ, ଏଠି କଣ କରୁଥିଲ?
କଥା କ'ଣ କି ଭାଇ, ଆଦୌ ନିଦ ଲାଗୁନଥିଲା, ଏକୁଟିଆ ବେଡ୍ରେ ବି ଡର ଲାଗୁଥିଲା, ସେଇଥିପାଇଁ ଏଇଠି ଚଲାବୁଲା କରୁଥିଲି। ଏଇ କରିଡୋରରେ ଯାଉ ଯାଉ ଦେଖିଲି ଫେମସ୍ ସିଙ୍ଗର ଗୁଞ୍ଜନ ବି ଏଠି ଆଡମିଟ୍ ହେଇଛନ୍ତି। ମୁଁ ତାଙ୍କୁ ଦେଖି ଅଟକି ଗଲି। ତାଙ୍କର ମୁଁ ଜଣେ ବଡ଼ ଫ୍ୟାନ୍ ତ, ସେଇଥିପାଇଁ ତାଙ୍କୁ ଟିକେ ଦେଖୁଥିଲି।
ଦେଖୁଥିଲ ନା?
ନାଇଁ, ମୋର ଆଉ କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ମୁଁ ଗୁଞ୍ଜନଙ୍କ ଗୀତକୁ ଏତେ ଭଲ ପାଏ ଯେ।
ଓ ଭାଇ, ତମେ ଫ୍ୟାନ୍ ହୁଅ କି ପଙ୍ଖା ହୁଅ, ଯାହା ହବା କଥା ସିଆଡ଼େ ଯାଇ କର।
ଏଇଟା ହସ୍ପିଟାଲ, ଏଠି ଗୁଞ୍ଜନ ଅସୁସ୍ଥ ଅଛନ୍ତି, ଏଠି କି ଛିଡ଼ା ହେବା ଦରକାର ନାହିଁ। ଯା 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 ଯା। ହଉ ଶୁଣ ଶୁଣ, ମୁଁ ତମକୁ ଏଠି ଯେମିତି ଆଉ ଥରେ ବି ନ ଦେଖେ, ବୁଝିଲ ତି? ଚାଲ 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 ଚାଲ।
ତମେ ମନା କରୁଛ ଯଦି ମୁଁ ଆଉ ଆସିବିନି, କିନ୍ତୁ ମୋର କିଛି ବି ଭୁଲ ନଥିଲା।
ଯାଉଛ ନା ଡାକିବେ ନା କାହାକୁ?
ଯାଉଛି ଯାଉଛି।